Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଦେଖନ୍ତୁ, ଆଜି ଆମର ଯାତ୍ରା। ସମସ୍ତେ ଆମେ କେମିତି ଆଜି ମସ୍ତି କରୁଛୁ, ଏକାଠି ସବୁ ଅଛୁ ଆଜି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ
Like, comment, share, subscribe and share କରିଦେବେ।
ଆଜି ହେଉଛି ଆମ ଗାଁ ଯାତ୍ରା, ମାନେ ପଞ୍ଚୁଦୋଳ। ସମସ୍ତେ ଆମେ ଆଜି ଏକାଠି। କିନ୍ତୁ ଅଲରେଡ଼ି ତ ପ୍ରସେସନ୍ ବାହାରି ସାରିଲାଣି, ଆମେ ରେଡ଼ି ହେଇନଥିଲୁ। ଏବେ ଆମ ବାଟ ଟିକେ ଠାକୁର ଆସିବେ। ଭୋଗ ଦେଇ ସାରିଲା ପରେ ଆମେ ସେଠୁ ତାପରେ ଯିବା ଯାତ୍ରା ଦେଖି। ଆଉ ଆମେ ଅଲରେଡ଼ି ରେଡ଼ି ହେଇକି ବସିଛୁ। ଠାକୁର ଆସିଲେ ଭୋଗ ଦେଖି ତାପରେ ଯାତ୍ରା ଦେଖି ଯିବା। କେମିତି ଯାତ୍ରା ହେଇଛି ଦେଖିବା। ଏବେ ଠାକୁର ଆସିକି ଆମ ବାଟଟେ ପହଞ୍ଚିଗଲେ। ଏବେ ମା, ମୁଁ ସବୁ ରେଡ଼ି କରିକିନା ରଖିଛୁ ଠାକୁରଙ୍କଠି ଭୋଗ ଲଗାଇବା ପାଇଁ। ଠାକୁରଙ୍କ ଏଠି ଭୋଗ, ମାନେ ଏଇ ବର୍ଷର ଲାଷ୍ଟ ଭୋଗ ଏଥର ଠାକୁର ଖାଇବେ। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ଫଗୁ ଦଶମୀକି।
କରିଛି ଜାଗା ନାହିଁ।
ମାନେ ଏଇଥର ଯାତ୍ରାରେ ମୋ ପୁଅ ଡିଜେରେ ନାଚିବ ବୋଲି ମାମୁଁ ଘର ଗାଁରେ ପୁରା ଫୁଲ୍ ଏକ୍ସାଇଟେଡ଼ ହେଇଥିଲା। ଯେମିତି ଡିଜେ ଆରମ୍ଭ ହେଲା, ପୁରା ଷ୍ଟାର୍ଟିଂରୁ ଗାଁ ଗୋଟା ଯାକ ପୁରା ସେ ନାଚିଛି। ଦେଖନ୍ତୁ ତା ନାଚ। ଏବେ ଠାକୁର ଆମ ବାଟ ଦେଇକି ଗଲେ ଭାରି। ମା ଏବେ ଭୋଗ ଧରିକି ଘରକୁ ପଳେଇ ଆସିଲେ। ଏଇଠି ଯେଉଁମାନେ ବାଡ଼ି ଖେଳ ଆଉ ଯେଉଁ ପ୍ରସେସନରେ ଯେଉଁମାନେ ସବୁ କଳସ ଇଏ କରିଛନ୍ତି, ଆସୁଛନ୍ତି, ସେମାନେ ଖାଇବେ। ତାଙ୍କ ପାଇଁ ଏଠି ରୋଷେଇ ଚାଲିଛି। ବାପା ଏଠି ଜଗିଛନ୍ତି।
ଝିଅ ଯିବା, ବାବାଙ୍କୁ ନେଇକି ଯାଉଛି।
ହ୍ୟାଲୋ ଗାଇସ୍, ମୋତେ ସବୁ ଚିହ୍ନି ପାରୁଥିବେ। ମୁଁ ବହୁତ ପପୁଲାର ପିଲା ନୁହେଁ।
ଆଜି କିନ୍ତୁ ମୋ ହାତରେ ବ୍ଲଗ୍ଟା ବନଉଛି।
ଟିକେ ମୋତେ ଦେଇଛନ୍ତି ଆଉ ଛୋଟ ଛୁଆ ଯେ ମୋ ଭଳିଆ ବଡ଼ କ୍ରିଏଟରକୁ ଦେଇଛନ୍ତି ବ୍ଲଗ୍ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଇଏ ୟାକୁ ଗୋଟେ ଚିହ୍ନିଥିବେ, ଏଇଠି ୟାକୁ ବି ଚିହ୍ନିଥିବେ। ଏ ମୋ ଝିଅ। ଏକଡ଼ ସମସ୍ତେ ଅଛନ୍ତି, ସମସ୍ତେ ବୋଲି କିଛି ବ୍ୟକ୍ତି ଅଛନ୍ତି ବନ୍ଧୁଗଣ।
Hey guys, welcome to our YouTube channel Ranu Odia Vlog. ତ ଆଜି ଯେହେତୁ 19 ମାର୍ଚ୍ଚ, ଯାତ୍ରା ଘଡ଼ି, କୁଣିଆ ଘରେ ପ୍ରବଳ। ଆଉ ଏଠି ଭ୍ଲଗିଂ ଯିଏ କରେ ସେ ବହୁତ ବ୍ୟସ୍ତ ଅଛି ବର୍ତ୍ତମାନ। ମାନେ ଏପଟେ ସେ ଟିସୁରେ ମୁହଁ ପୋଛୁଛି। ଏତେ ମାନେ ଏତେ ଗରମ ହଉଛି, କାରଣ ଯାତ୍ରା ଘଡ଼ି।
ଘଡ଼ି ଘଡ଼ି।
Yes. ତାପରେ ପୁରା ଫୁଲ ଅଛି ଘର, ହେଲା, ପୁରା ଫୁଲ ଅଛି। ଆଉ ଏଇଠି ଆମେ ବସିଛୁ। ଆଉ ହେଲା, ଭ୍ଲଗିଂର ଝିଅ ହଉଛି ଇଏ। ଯେହେତୁ ଆଜି ଯାତ୍ରା ଘଡ଼ି।
ଯାତ୍ରା ଘଡ଼ିରେ ଆମେ ସବୁ ଏକାଠି ଏକାଠି ଅଛୁ।
ପୁଣି ଯାତ୍ରା ଘଡ଼ି, ଘଡ଼ି ଡିଟର୍ଜେଣ୍ଟ ପାଉଡର।
ରେନ୍ଥା ଚାଲିଛି, ହେଲେ ମୁହଁରେ ବ୍ଲିଡିଂ ଭଲସେ ହଉନାହିଁ। ବର୍ତ୍ତମାନ ଟିକେ ଆଇଲାଇନର ଲଗା ହବ ଆଉ ଲିପଷ୍ଟିକ୍ ଲଗା ହବ, ତାପରେ ଫୁଲି ତେୟାର। ଆମର ମେକଓଭର ଆର୍ଟିଷ୍ଟ ହଉଛନ୍ତି ଅପା। ଅପା, ତମ ମୁହଁଟା ଦେଖିବା ପାଇଁ ଦର୍ଶକ ମାନଙ୍କର ବହୁତ ଅପେକ୍ଷା ଥିଲା। ନାଇଁ, ଥିଲା ଥିଲା।
ଆପଣମାନେ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେ ଯେ ମୁଁ କେତେ ବ୍ୟସ୍ତ ଥିଲି ଆଉ କେମିତି ମେକଅପ୍ ନେଉଛି phase by phase. Already finally ଏବେ ସବୁ ଟୋଟାଲି ସମସ୍ତେ ରେଡ଼ି। ଆମେ ଏବେ ବାହାରିବା ଯାତ୍ରାକୁ। ଯାତ୍ରା ପଡ଼ିଆ କେମିତି କ'ଣ ଅଛି ନିହାତି ଦେଖିଦେବା ଟିକେ। ଯଦି ଆମ ଭିଡ଼ିଓ ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆମ ଏଇ ଦୁଇ ହିରୋଇନକୁ ଆପଣମାନେ ଦେଖିଥିବେ ଆମ ଫ୍ୟାମିଲି ବ୍ଲଗ୍ରେ। ଏଇଠି ଆମ ଝିଆରୀ, ଏଇଠି ମୋ ଝିଅ। ଦେଖ, ଏଇଠି ଆମ ଗାଁ ଯାତ୍ରା। ଯାତ୍ରା କେତେ ଉଠେଇଛି ଫଟୋ।
ଦେଖନ୍ତୁ, ଏବେ ଯାତ୍ରା ପଡ଼ିଆରେ ଦେଖା ହେଇଗଲା କାହା ସାଥିରେ, ମୋ ଝିଅର ସାଙ୍ଗ। ସେ କିନ୍ତୁ ଆକ୍ଚୁଆଲି ମୋ ଝିଅର ସାଙ୍ଗ ହେଲେ ମୋର ସାନ ଭଉଣୀ ଲାଗିବ। କିନ୍ତୁ ଯେତେବେଳେ ମୋତେ କହିଲା, "ଦିଦି, ତୁମ ଭିଡ଼ିଓ ମୁଁ ସବୁ ଦେଖୁଛି, ସବସ୍କ୍ରାଇବ୍ ତୁମକୁ କରିଛି", ମୋତେ ଟିକେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆଜ ତାହେଲେ ସାଙ୍ଗ ହେଇକି ଆମେ ଗୋଟିଏ ବ୍ଲଗ୍ ବନେଇଦେବା। ସେ କହିଲା, ତାହେଲେ ତୁମ ବ୍ଲଗ୍ରେ ମୋତେ ଟିକେ ଆଣିଦିଅ। ସେଥିପାଇଁ ସାଙ୍ଗ ହେଇକି ଆମେ ସବୁ ଫଟୋ ସୁଟ୍ କରୁଛେ, ଭିଡ଼ିଓ ବି ବନେଇ ଦେଉଛୁ। ଦେଖନ୍ତୁ। ଇଏ ହେଲା ଆମ ଗାଁର ଛୋଟ ମୋଟ ଯାତ୍ରା ନାଇଁ। ଏଠି ଦେଖନ୍ତୁ, ଗାଁ ଗୋଟେ ଯାକ ପ୍ରସେସନ୍ ସାରିକି ଏବେ ଗାଁ ଭିତରକୁ ଆସିଗଲାଣି ଦୋଳମଣ୍ଡପ ପାଖକୁ। ଦେଖନ୍ତୁ, ସେତେବେଳେ କେତିକି ଲୋକ ଥିଲେ, ଏବେ କେତେ ଲୋକ। ବହୁତ ବଢ଼ିଆ ଲାଗୁଛି। ପଛରେ ମୋ ପୁଅ ବି ଅଛି।
तुम चारों तरफ से घिरे हुए हो। जल्दी वहां से हटो। जल्दी वहां से हटो।
ଫାଇନାଲି ଏଇଠି ପ୍ରସେସନ୍ ଏବେ ସରିଗଲା। ମୋ ପୁଅ ତ ଆଜି ପୁରା ନାଚି ନାଚି ପୁରା ଥେଇଆ ହେଇଯାଇଥିବ। ଆଉ ଦେଖନ୍ତୁ, ତାର ନାଚ ବି ଏପର୍ଯ୍ୟନ୍ତ ସରିନି। ଡିଜେ କିନ୍ତୁ ଇଏ ହେଲାଣି, ସିଆଡ଼େ ଆଗକୁ ଗଲେଣି ଭାରି, ତଥାପି ସେ ନାଚୁଛି। ଯଦି ଭଲ ଲାଗିଥିବ ତ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। Thank you for watching my video. Skip ନ କରି ଫୁଲ୍ ଦେଖିବେ ତ ଏନ୍ଜୟ କରିପାରିବେ।